Hello friends, good morning, Jay Jagannath.
Welcome back to our channel Mama Lakshmi ଲାଇଫଷ୍ଟାଇଲକୁ।
ତ ଫ୍ରେଣ୍ଡସ୍ ମାନେ, ଆଜିକାର ଭିଡ଼ିଓରେ ଆପଣମାନେ ଦେଖିବାକୁ ପାଇବେ ଆମର ପୁଣି ଆମେ ବଞ୍ଚିଥିଲେ ପୁଣି ବରସେ। ସେଥିପାଇଁ ଆଜି ମୁଁ କିଛି ଭିଡ଼ିଓ କରି ଆଣିଛି। ଆମ ମନ୍ଦିରରେ ଯେଉଁ ଆଳତି ହେଉଥିଲା, ଭୋରୁ ଭୋରୁ ସମସ୍ତେ ଲୋକମାନେ ଥିଲେ। ଦେଖିବେ କେତେ ଲୋକ ଥିଲେ, ଆହୁରି ଆଳତି ହେଉଥିଲା। ତ ମୁଁ ଭାବିଲି ଆପଣମାନଙ୍କୁ ଟିକେ ଦେଖେଇଦେବି। ମୁଁ ବି ଦେଖିଲି, ଆପଣମାନେ ବି ଟିକେ ଦେଖିଦିଅନ୍ତୁ। ଆଉ ଭଗବାନଙ୍କ କୃପାରୁ ସମସ୍ତେ ଏମିତି ସବୁବେଳେ ଆମ ବ୍ଲଗ୍ଟିକୁ ଦେଖିଥାନ୍ତୁ। ତ ଆପଣମାନେ କହିବେ କେମିତି ହେଇଛି। ଆପଣମାନେ ଯଦି ଦେଖିବାକୁ ଚାହୁଁଛନ୍ତି ଆମ ମନ୍ଦିରଟିକୁ, ଆପଣମାନେ ଆସିକି ବି ଦେଖିପାରିବେ। ମୁଁ ଆପଣମାନଙ୍କୁ ବି କହିଥିଲି ଆମ ମନ୍ଦିର ବିଷୟରେ କିଛି କହିବି, ହେଲେ କହିନି। ଦିନେ ପୁରା ଫାଙ୍କା ଟାଇମ୍ରେ ଆପଣମାନଙ୍କୁ ପୁରା ମନ୍ଦିର ବିଷୟରେ କହିବି। ଆଉ ଏଇଟା ଡାକୁଆ ଠାକୁର। ତ ଆଜି ମୋତେ ଇଚ୍ଛା ହେଲା ବହୁତ ଆପଣମାନଙ୍କୁ ଟିକେ ଦେଖେଇଦେବା ପାଇଁ, ତ ମୁଁ ଭିଡ଼ିଓ କରିଛି, ଆପଣମାନେ ଦେଖିନେବେ। ତ ଯାଉଛି ଏବେ ମୁଁ ଆଉ କିଛି କାମ କରିବି, ତାପରେ ପୁଣି ଆପଣଙ୍କ ସହିତ ପଛରେ କଥା ହେବି।
ଜଗତ ଜନନୀ କନକ ଦୁର୍ଗେ ବୋଲ ଆନନ୍ଦ ସାଗର ହରି ଜୟ ଜଗନ୍ନାଥ।
ଫ୍ରେଣ୍ଡସ୍ ମାନେ, ଆମେ ଯାଉଛୁ ଆପଣମାନଙ୍କୁ ଦେଖେଇବୁ। କାର୍ତ୍ତିକ ମାସରେ ଆଜି ହେଉଛି ଲାଷ୍ଟ, ମାନେ କାଲି ବି ଅଛି। କାଲି ତ ଭୋରୁ ଭୋରୁ ଡଙ୍ଗା ବସି ସାରିଲା ପରେ ସବୁ କିଛି ସରିଯିବ। ତେଣୁ ରୋଷେଇ ହେଉଛି, ରୋଷେଇ ପାଇଁ ସବୁ କାର୍ଯ୍ୟକ୍ରମ ପ୍ରସ୍ତୁତି ଚାଲିଛି। ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ ଦେଖେଇବା। ଦେଖନ୍ତୁ, ପ୍ରାୟ ଅଧା ଆମର ମାନେ ସକାଳୁ ସକାଳୁ ମାନେ କାଲିଠୁ ସଜେଇକି ରଖିଦେଇଛନ୍ତି, ପୁଣି ଆଜି ଆହୁରି ବି କିଛି ଅଧା ସଜା ହେବ। ଜାଳ ଆସିକି ରହିଛି ଦେଖ। ଏପଟରେ ରୋଷେଇ ହେଉଛି ସବୁ। ବାପା ବି ଅଛନ୍ତି, ବାପା ପରିବା କାଟୁଛନ୍ତି। ସେପଟରେ ଆଳୁ କଟା ଚାଲିଛି, ଆଳୁ ଭଜା ସରିଲାଣି। ଫୁଲକୋବି।
କହୁଛି ଆଉ ନେଗଡ଼ା ପଇସା ତୁ କଣ କହିବୁ? ଆହୁରି ବନ୍ଧାକୋବି ଦିଟା ଅଛି ଆଜି।
ଏପଟରେ ଆଳୁ କଟା ହେଉଛି। ଏପଟରେ କଦଳୀ, ଏପଟରେ ଆଳୁ କଟା ହେଉଛି। ତାପରେ ରୋଷେଇ ପ୍ରସ୍ତୁତି ଚାଲିଛି। କେତେବେଳେ ସରିବେ, ସମସ୍ତେ ଖାଇବେ ଗାଁ ସାରା। ଆମେ ବି ଆସିକି ଖାଇବୁ, ମୁଁ ବି ଆସିବି, ଆପଣମାନଙ୍କୁ ଦେଖେଇବି ପଛରେ କେତେ ଲୋକ ଆସିବେ। ତ ଯାଉଛି, ଏପଟରେ ଜାଳ ରହିଛି। ଫ୍ରେଣ୍ଡସ୍ ମାନେ, ମୋ ମନ ବହୁତ ଦୁଃଖ ହେଇଗଲା। ମୁଁ ମନ୍ଦିର ପାଖକୁ ଯାଇଥିଲି ଆପଣମାନଙ୍କୁ ଦେଖାଇବା ପାଇଁ, ସେଠି ମାନେ ରୋଷେଇ କାର୍ଯ୍ୟକ୍ରମ ଚାଲିଛି ବୋଲି। ଏପଟରେ ଭାବିଲି ଆସିକି ତ ଫଟୋ ଉଠେଇବି, ଆପଣମାନଙ୍କୁ ମୁରୁଜ ଯେଉଁ ପକେଇଛି, ଆଜିର ମୁରୁଜ ଦେଖେଇବି ବୋଲି। ଦେଖନ୍ତୁ ତାର ଅବସ୍ଥାଟା କ'ଣ କିଏ କରିଛି, ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଠି ଭୋଗ ଦିଆଯାଇଥିଲା ବୋଲି କୁକୁର ଆସିଲା, କେମିତି ତାକୁ କରିଦେଲା। ଦେଖନ୍ତୁ କେତେ ସୁନ୍ଦର ଆଜି ମୁରୁଜ, ଖାଲି ସିନା କେତେ କଷ୍ଟରେ ପକେଇଦିନି। ସେ ଦେଖନ୍ତୁ, ତାକୁ ଗୋଟେ ମିନିଟ୍ ବି ଲାଗିଲାନି, ସେ ତାକୁ ନେସରା ମେସରା କରିଦେଇ ପଳେଇଲା। ମୋତେ କେତେ ସମୟ ଲାଗିଲା, କିନ୍ତୁ ସିଏ ଗୋଟେ ମିନିଟ୍ ଲାଗିଲା, ନେସରା ମେସରା କରିଦେଇ ପଳେଇଲା। ଆଜ୍ଞା, ଏଇ କୁକୁରଟାକୁ ମୁଁ ମାରିବି। ସେ କାହିଁକି ମୋ ମୁରୁଜଟା ନଷ୍ଟ କଲା? ମାରିବି। ତୁ ଆ, ଖାଲି ଆ। ବେକାର କରିଦେଲା ସବୁ।
ପ୍ରସାଦ ବଣ୍ଟା ହେଲାଣି, ନେଇକି ଯାଉଛନ୍ତି ସବୁ। ଆଉ ପଞ୍ଚୁକରା ମହାଦେବ ମନ୍ଦିର ପାଖରେ ଏଥର ବଫେ ସିଷ୍ଟମ ହେଇଯାଇଛି, ବସି ଖାଉନାହାନ୍ତି। ରୋଷେଇ ଚାଲିଛି, ଆହୁରି ପିଲା ଆସିନାହାନ୍ତି, ଲୋକ ଗୁଡ଼ା ଆସିନାହାନ୍ତି, ଆହୁରି ଲୋକ ଅଛନ୍ତି, ଆସିବେ ଗାଁ ସାରା ପୁରା। ମାନା ଟପ୍ ୱାନ୍ ଆସିଛି। କଣ କୌଶଲ୍ୟା ନଉ ପୁରା ଦେଖନି, ଦେଖ ନେଇକି ଯାଉଛନ୍ତି ନୂଆ, ଦେଖ ନେଇକି ଯାଉଛନ୍ତି, ଦେଖିଲ ପ୍ରସାଦ ଆଉ ମାଗିକି ନିଅ।
ଘରକୁ ନା, ଘରକୁ ନା, ଖାଇବ ତମ ଘରକୁ।
ବଫେ ସିଷ୍ଟମ ହେଇଛି, ଆରାମସେ। ଭଜା ବି ଟିକେ ଦିଅ। କଣ ଲଗେଇଲି ଦେଖଉନୁ? ବସା ଭାତ ଆହୁରି ବସା ହବ। ଏତେ ବର୍ଷ ପରେ ଦେଖିଲି ପଞ୍ଚୁକରେ, 8 ବର୍ଷ 9 ବର୍ଷ ପରେ। ପୁରା ପୋଖରୀ ପୁରା ଖାଲି ଅଛି। କାଲି ସକାଳେ ହେଲା ଫୁଲ ପୁରା ଡଙ୍ଗାରେ। ଚାଉଳ ଏଇଠି ରଖିଦେବା। ହଁ, ଏଇଠି ରଖିଦି। ଚାଉଳ ଏଇଠି ଦେଇଦେ। ବାପା ନେଇଗଲେ ଚାଉଳ। ବାବା ବସିକି ଖାଉଛନ୍ତି ସବୁ ବଡ଼ ଲୋକ। ଇଏ ଆଗେ ମାନା କହୁଛି ଆମ ଛୋଟ ମୋଟ ୟୁଟ୍ୟୁବର, ବୁଝିପାରିଲ? ଟୋଟାଲ ଆମର ଭ୍ୟୁଜ ଯାଉନାହିଁ, ଲାଗି ଯାଉନାହିଁ, କିଛି ଯାଉନାହିଁ। ତାଙ୍କୁ ଟିକେ ଜଲବା ଦେଖେଇ ଦିଅନ୍ତୁ ଆପଣମାନେ, ପୁରା କମେଣ୍ଟସ୍ କରିକି ଝିଣି ଦିଅନ୍ତୁ। ଆହୁରି 25 କେଜି ଆହୁରି ଆସିବ ଭାତ, ଚାଉଳ ଆସିବ, ଭାତ ବସା ହବ। ଚଟଣି ଦିନରେ ଦେଖାଉନି, ରାତିରେ ପୁରା କାଲି ପୁରା ଲିଚୁ ଲାଗିକି, ଲାଇଟ୍ ଲାଗିକି ପୁରା ରେଡି। ସନ୍ଧ୍ୟାବେଳେ ଆସିକି ଦେଖିବ ପୁରା ଓପି ମନ୍ଦିର। କେତେ ବର୍ଷ ପରେ ଦେଖିବି ଭଗବାନ ବୁଢ଼ା ମହାଦେବ। ଆମେ ମୋର ଖାଇବା ସେଠି ବସିକି, ତୁ ଯୋଉଠି ଖାଇଲେ ଆମେ ସେଇଠି ବସିକି ଖାଇବା।
ଅଛନ୍ତି।
ପାଣି ଫାଣି ବ୍ୟବସ୍ଥା କର।
ଜୟ।
ହଁ।
ନା, ମୁଁ ଖାଇନି।
ନା, ପ୍ରଥମ ଯୋଉ ବାଜି ଥିଲାନି।
ଏ କଣ କଣ ଦିଆହେଇଛି?
କଣ ରନ୍ଧା ହେଇଛି?
ଦିଆହେଇଛି କଣ?
କହୁଛି କଣ ଦିଆହେଇଛି ପ୍ରସାଦ, ଆଉ କଣ ଦିଆହବ?
ଏ ଶମ୍ଭୁ ଫୋନ ଉଠଉ ନାହିଁ। ନା ନା।
ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, କାଲି ତ ଆମର ଲାଷ୍ଟ, ମୁଁ ସେଥିପାଇଁ ମୁରୁଜ କିଣିଛି। ଏଇଟା ଏଇ କିଣିଛି, ଗୋଟେ ଅଲଗା ଅଲଗା କଲର୍ ଅଛି, ଆପଣମାନେ ପରେ ଦେଖିବେ। ଏଠି ରେଡ୍ କଲର୍ ଆହୁରି କିଣୁଛି। ସେଠି ଡଙ୍ଗା ବି ଆସିଛି, ସବୁ ଆସିଛନ୍ତି, ସବୁ ତୋଳିମି।
ଦିଅ ମୋର ଦିଅନି, ହ୍ୱାଇଟ୍ ଦିଅ 250।
ହଁ, ମୁଁ କହିଦଉଛି।
ଦେଖନ୍ତୁ, କାଲି ପାଇଁ ଆମର ଡଙ୍ଗାରେ ସବୁ ରେଡ଼ି ହେଇକି ରହିସାରିଲାଣି। ଫୁଲ, ପାନ, ଗୁଆ, ବାତି ଆହୁରି ସବୁ ଆସିବ, କ୍ୟାଣ୍ଡେଲ୍, ଭୋଗ ଏସବୁ ତ ସେତେବେଳେ ଦିଆଯିବ। ଆଉ ଏପଟରେ ମାମା ତାଙ୍କର ମୁରୁଜ କ'ଣ ତାଙ୍କର ଚଲେଇଛନ୍ତି, କ'ଣ ସବୁ ଢାଳିକି ରଖୁଛନ୍ତି। କେତେ ମୁରୁଜ ସେ ରଖିଲେଣି ଦେଖ।
ହଳଦିଆ ରଖିଦେନେ ହେଲା, ନା ଧଳା ରଖିଦେନେ ପତାକା।
ତିରଙ୍ଗା ପତାକା ହେଇଯିବ ଆଉ।
ହଁ, ମୁଁ ରଖିଦେବି, ରହିଥାଏ।
ଦେଖ, ଏତିକି ସବୁ ଅଛି। ଇଏ ଭିତରେ ଦେଖିବା କି କଲର୍ ସବୁ ଅଛି। ଏଇସବୁ କଲର୍ ଅଛି। ଆହୁରି ଏଠି ଦୁଇଟା କଲର୍ କ'ଣ?
ଧଳା ଦେଖିଲା ବେଳକୁ ମୋ ଆତ୍ମା ଶାନ୍ତି, କିନ୍ତୁ ପୁରା ପ୍ଲେନ୍।
ହଁ, ଏଟା କ'ଣ ରେଡ୍?
ଇଏ ରୋଡ ପୁରା ସିନ୍ଦୁର ଭଳିଆ ଲାଲ।
ହଁ, ଭଲ ଦେଖାଯାଉଛି।
ସେ ରେଡ୍ କଣ?
ୟା ଠାରୁ ଏଟା ଟିକେ ମାନେ କ'ଣ କଲ, ଟିକେ ଜିକ୍ କରୁଛି, ଫିଟିଂ।
ଇଏ ମାନେ ହାତ ମାରି ମାରି ତାକୁ ପୁରା କଲର କରିଦେବି।
ଆଉ ତା ଦେହରେ ସବୁ କଲର୍ ଅଛି। ଏଇ ସବୁ କଲର୍ ନା ଅଲଗା କଲର୍?
ନା, ଆଉ ଟିକେ ଅଲଗା କଲର ରଖିଛି ମୁଁ, ସ୍କାଏ କଲର ରଖିଛି। ଆଉ କଳା କଲର କ'ଣ କନି, ତାଙ୍କୁ ମାଗିଲି, ସେ ହେଉଛି ପ୍ୟାକେଟ୍ ବାଲା ଆଣିଥିଲେ ନା, ସେ ପ୍ୟାକେଟ୍।
ଓହୋ, ପ୍ୟାକେଟ୍ ବାଲା।
ଆଉ ଏଇଟା ଟିକେ, ଏଇଟା ହଉଛି କ'ଣ, ଏଇଟା ଗୋଲାପି ନା, ଏଟା ଆଉ ଟିକେ ପ୍ରକାର, ଇଏ ପିଙ୍କ କଲର।
ନା, ଏଟା କ'ଣ ଗୋଲାପି କି?
ଗୋଲାପି ଭଳିଆ ଦେଖାଯାଉଛି।
ଏଟା ହେଉଛି ବାଇଗଣିଆ ବାଇଗଣିଆ, ଯୋଉ ଇଏ ଭାଉଲେଟ୍ କଲର୍ଟା, ପର୍ପଲ୍ କଲର୍ଟା, ଭାଉଲେଟ୍ କଲର୍। ସେଠି ବେଶୀ ଇଏ ଅଛି। ଆଉ ସବୁର ପ୍ରକାର ରଖିଛନ୍ତି ଅବିର କାଲି।
କାଲି ଲାଷ୍ଟ ଟିକେ ଭଲ ପକେଇବନି।
ଦେଖନ୍ତୁ, ଏଠି ସେ ତାଙ୍କର ମୁରୁଜ ଖେଳକି ବସିଛନ୍ତି। ମୁରୁଜ ଦୋକାନ, ମୁରୁଜ ଯିଏ ନେବା କଥା ଆମ ଘରକୁ ପଳେଇ ଆସିବ ହେଲା। ମାମା ବିକୁଛନ୍ତି ମୁରୁଜ।
ଯେଉଁମାନେ ନେବା କଥା ପଳେଇ ଆସିବ ଆମ ଘରକୁ। ସବୁ ପ୍ରକାର, ମାନେ କେଉଁ ପ୍ରକାର ନାହିଁ ବୋଲି ଆପଣ କହିପାରିବେନି। ଏଠିରେ ତ ଏତିକି, ପୁଣି ସେ ଜରିର ଆହୁରି ଅଛି, ପୁଣି ଏ ଜରିର ଅଛି, ପୁଣି ଇଏ ମାନେ ସବୁ ପ୍ରକାର ମାନେ ଅଛି, ଦେଖନ୍ତୁ। ଆଉ ଏଠି ତ ଆମ ଡଙ୍ଗା ପୁରା ରେଡ଼ି ହେଇଛି। ଆମର 6 ଜଣ ବୁନା ନାହାନ୍ତି, ତାଙ୍କ ପାଇଁ କ'ଣ କହୁଥିଲେ ମମି, ଆଉ ଗୋଟେ ଆସିବ ବୋଲି, ତାଙ୍କ ନାଁରେ ଭସେଇବେ। ଆସିନାହିଁ, ଯାଇଛନ୍ତି ତାଙ୍କ ଭାଇ ଆଣିବା ପାଇଁ, ଆଣିଲେ ପୁଣି ଭସାଯିବ। ହଁ, ହେଇଗଲା ତିରଙ୍ଗା ପତାକା, ତିରଙ୍ଗା ପତାକା ଦେଖନ୍ତୁ। ତ ଆପଣମାନଙ୍କୁ ପୁଣି ଆମେ ଦେଖେଇବୁ କାଲି, ଆମେ ଡଙ୍ଗା ଭସାଇଲା ବେଳେ ଆପଣମାନଙ୍କୁ ଭିଡ଼ିଓ ଦେଖେଇବୁ। ତ ଆଜି ପାଇଁ ଏତିକି।